ଶ୍ରୀବାଣୀ କ୍ଷେତ୍ର ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଦେଇଛନ୍ତି ବିଶ୍ୱନିୟନ୍ତା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବାକୁ ଭକ୍ତଙ୍କ ସମାଗମ ହୋଇଛି। ଆସନ୍ତାକାଲି ବାହୁଡ଼ି ଯିବେ ଚତୁର୍ଦ୍ଧା ମୂର୍ତ୍ତି। ଭଜନ ସନ୍ଧ୍ୟା ସାଙ୍ଗକୁ ଆଡ଼ପ ଅବଢ଼ା ଖାଉଛନ୍ତି ଭକ୍ତ। ଆଜିର ଦର୍ଶନରେ ବିଶେଷ ମହତ୍ତ୍ୱ ରହିଛି। ସବୁଦିନ ଦେଖିବା ଅପେକ୍ଷା ଆଜିର ଦର୍ଶନରେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାଲି ମାଉସୀମା ହାତରୁ ପୋଡ଼ ପିଠା ଖାଇ ବାହୁଡ଼ିବେ କଳା ଠାକୁର। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ସରିଛି। କିପରି ସୁରୁଖୁରୁରେ ତିନି ରଥ ମନ୍ଦିର ଫେରିବେ ସେ ନେଇ ଆଲୋଚନା ହୋଇଛି। କାଲି ଦିନ 10ଟାରେ ଧାଡ଼ି ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା ହେବା ନେଇ ସମୟ ନିର୍ଘଣ୍ଟ ହୋଇଛି।
ଆଜି ହେଉଛି ପବିତ୍ର ରଥଯାତ୍ରାର ସନ୍ଧ୍ୟା ଦର୍ଶନ। ସକାଳୁ ମହାପ୍ରଭୁଙ୍କର ମଇଲମ ହୋଇଯାଇଛି, ଅବକାଶ ନୀତି ବି ସରିଯାଇଛି, ସକାଳ ବେଶ ବି ସରିଛି, ସକାଳ ଧୂପ ବି ସରିଛି, ମଧ୍ୟାହ୍ନ ଧୂପ ସରିଛି। ତ ବର୍ତ୍ତମାନ ସନ୍ଧ୍ୟା ଦର୍ଶନ, ଆଡ଼ପ ମଣ୍ଡପର ସନ୍ଧ୍ୟା ଦର୍ଶନ